ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିର ବିଲକୁଲ ଏକ ନୂଆ ରେସିପି ନେଇ ଆସିଛି। ଆପଣମାନେ ଥରେ ଖାଇଲେ ମନ ଛାଡ଼ିବନି। ଭେଣ୍ଡି ଖାଇ ଯଦି ବୋର୍ ହୋଇଗଲେଣି, ଏହି ରେସିପିକୁ ଟ୍ରାଏ କରନ୍ତୁ। ଭେଣ୍ଡି ଖାଇବାକୁ ସମସ୍ତେ ପସନ୍ଦ କରନ୍ତିନି, ଏଇଭଳି କଲେ ସମସ୍ତେ ଖାଇବାକୁ ଇଚ୍ଛା କରିବେ। ତାହେଲେ ଆସନ୍ତୁ ଦେଖିବା ରେସିପିକୁ। ମୁଁ ଭେଣ୍ଡି ଧୋଇ ଗୋଟା କାଟି ରଖିଛି। ଲୁଣ ହଳଦୀ ଦେଇ ମିଶାଇ ଦେଉଛି। କିଛି ଚିଲି ପାଉଡ଼ର ବି ମିଶାଇ ଦେବା। 2 ସ୍ପୁନ୍ ବେସନକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ହାତରେ ଅଳ୍ପ ଟିକେ ପାଣି ଛିଞ୍ଚିକି ଦେଇଦେବା। ଏଇଭଳି ମିକ୍ସ ହେଲା ପରେ ଏହାକୁ ରଖିଦେବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡିକୁ ସବୁ ଦେଇଦେବା। ଏହାକୁ ଲାଇଟଲି ଫ୍ରାଏ କରିନେବା। ଭେଣ୍ଡି ସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେଇଦେବା। ପିଆଜକୁ ଏଇଭଳି କାଟିଥିଲି, ଏହାକୁ ଟିକେ ହାଲକା ହାଲକା ଭାଜି ନେବା। ହାଲକା ଭାଜି ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ସେଇ ପ୍ୟାନ୍ରେ ଅଳ୍ପ କିଛି ଅଏଲ୍ ଦେବା। ଚିଲି ପାଉଡ଼ର ଟିକେ ଦେଇଦେବା। ଚପ୍ଡ ପିଆଜକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଟିକେ ଦେଇଦେବା। କଟା ଟମାଟୋକୁ ଆଡ଼୍ କରିଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା। ଆଗରୁ ମୁଁ ଭେଣ୍ଡିରେ ଲୁଣ ଆଡ଼୍ କରିଥିବାରୁ ଅଳ୍ପ ଲୁଣ ଦେଉଛି। ଅଦା ରସୁଣ ଛେଚା 1 ସ୍ପୁନକୁ ଦେଇଦେବା। ମସଲା ହୋଇଗଲାଣି। ଫ୍ରେଶ୍ ଦହି ଅଳ୍ପ ଆଡ଼୍ କରିଦେବା। ପୂର୍ବରୁ ଭାଜି ରଖିଥିବା ଭେଣ୍ଡି ସବୁ ଆଡ଼୍ କରିଦେବା। ଏଥର ସିଝିବାକୁ ଅଳ୍ପ ପାଣି ଦେଇଦେବା। ଏହାକୁ କଭର କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡି ଭଲ ଭାବେ ଡ୍ରାଏ ହୋଇ ସିଝି ଯାଇଛି। ପୂର୍ବରୁ ଭାଜି ରଖିଥିବା ପିଆଜକୁ ପକାଇଦେବା। ଭଲ ଭାବେ ମିକ୍ସ କରି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଥର ଏହାକୁ ସର୍ଭ କରିବା। ଦେଖନ୍ତୁ, ଆଜିର ଭେଣ୍ଡିର ଏଇ ୟୁନିକ୍ ରେସିପି କେତେ ସୁନ୍ଦର ଦିଶୁଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ରୁଟି, ଭାତ, ପରଟା, ନାନ୍ ଯେଉଁଥିରେ ଚାହିଁବେ ଖାଇପାରିବେ। ବହୁତ ଭଲ ଲାଗିଥାଏ।
ଯଦି ଆଜିର ଏହି ୟୁନିକ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜିରେ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you very much.